ଭଦ୍ରକ ଚାନ୍ଦବାଲି ଆରଡ଼ି ପୀଠ ବାବା ଆଖଣ୍ଡଳମଣୀଙ୍କ ମନ୍ଦିର ଭିତରର ଭିଡିଓ ଭାଇରାଲ୍। କିଛି ବିଶୃଙ୍ଖଳିତ ସେବାୟତମାନେ ବିଭିନ୍ନ ସମୟରେ ଭକ୍ତଙ୍କୁ ନାନା ପ୍ରକାରର ମାନସିକ ପୂଜା ଆଳରେ ଜୋର ଜବରଦସ୍ତ ଭେଟି ଏବଂ ଦକ୍ଷିଣା ଆଦାୟ କରିବା, ମନ୍ଦିର ଗର୍ଭଗୃହକୁ ବେନିୟମ ଭାବେ ଭକ୍ତ ଏବଂ ଅଣସେବାୟତଙ୍କୁ ପ୍ରବେଶ କରିବା ଆଦି ଘଟଣା କିଛିଦିନ ତଳେ ମନ୍ଦିର ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିଲା। ଏହାପରେ ଗତ 10ରେ ସମସ୍ତ ସେବାକାରୀଙ୍କୁ ଏଭଳି ନିୟମ ଉଲ୍ଲଂଘନ ନ କରିବା ସହ ମନ୍ଦିର ଗର୍ଭଗୃହ ଏବଂ ଗଳିଘର ମଧ୍ୟକୁ ଯାତ୍ରୀ ଏବଂ ଅଣସେବାୟତଙ୍କୁ ପ୍ରବେଶ ନ କରାଇବା ପାଇଁ ନୋଟିସ୍ ଜାରି କରାଯାଇଥିଲା। ହେଲେ ଏହି ନିୟମକୁ କିଛି ପ୍ରଭାବଶାଳୀ ସେବାୟତ ଉଲ୍ଲଂଘନ କରି ସିକ୍ୟୁରିଟି ଗାର୍ଡକୁ ଧମକ ଦେଇ ଅଣସେବାୟତଙ୍କୁ ପ୍ରବେଶ କରାଇ ପୂଜାର୍ଚ୍ଚନା କରାଇଥିଲେ। ଏପରିକି ମୋବାଇଲ ଦ୍ୱାରା ବାବାଙ୍କର ଗୁପ୍ତ ପୂଜା ଏବଂ ବିଗ୍ରହର ଫଟୋ ଉତ୍ତୋଳନ କରିଥିଲେ। ଏପରି ନ କରିବା ପାଇଁ ଅନ୍ୟ ସେବାୟତ ସ୍ୱର ଉଠାଇଥିଲେ ମଧ୍ୟ କିଛି ସମୟ ପାଇଁ ମନ୍ଦିର ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ହେଲେ ଏବେ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଉଦବେଗ ପ୍ରକାଶ ପାଇଛି।